ଦୁଃଖୀ ମଣିଷକୁ କାହିଁକି ମିଳେ ଅଧିକ କଷ୍ଟ? କାହିଁକି ଭଗବାନ ଦୁଃଖୀ ଭାଗ୍ୟରେ ଅଧିକ ଦୁଃଖ ଲେଖିଥାନ୍ତି? ଭଗବାନଙ୍କୁ ଭକ୍ତି କରୁଥିବା ନିରୀହ ବ୍ୟକ୍ତି କାହିଁକି ଦୁଃଖରେ ରୁହେ? ଏହା ପଛରେ ଭଗବାନଙ୍କର କ'ଣ ଥାଏ ଉଦ୍ଦେଶ୍ୟ? ଦୁଃଖୀ ମଣିଷକୁ ଭଗବାନ ଅଧିକ ଦୁଃଖ ଦେଇଥାନ୍ତି। ଦୁଃଖୀ ମଣିଷ ଭାଗ୍ୟରେ ଭଗବାନ ଅଧିକ ଦୁଃଖ ଲେଖିଥାନ୍ତି। ଯିଏ ଅଧିକ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥାନ୍ତି, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେ ସବୁବେଳେ ଦୁଃଖରେ ରହିଥାନ୍ତି। ଏମିତିକି ବେଳେବେଳେ ନିରୀହ ଈଶ୍ୱର ବିଶ୍ୱାସୀ ମଣିଷଟିଏ ଭାବେ, କାହିଁକି ଭଗବାନ ତା ଭାଗ୍ୟରେ ଏମିତି ଦୁଃଖ ଲେଖିଛନ୍ତି? ଅଧର୍ମ, ଅସତ୍ୟ, ପାପ କାର୍ଯ୍ୟରେ ବୁଡ଼ି ଅନ୍ୟକୁ କନ୍ଦାଉଥିବା ବ୍ୟକ୍ତି ଖୁସିରେ ରହୁଛି। ଅନ୍ୟକୁ କଷ୍ଟ ଦେଉଥିବା ବ୍ୟକ୍ତି ଖୁସିରେ ରହୁଛି। ଅନ୍ୟର ଅମଙ୍ଗଳ ଚିନ୍ତା କରୁଥିବା ବ୍ୟକ୍ତି ଖୁସିରେ ରହୁଛି। ହେଲେ ଯିଏ ଧର୍ମରେ ରହୁଛି, ପିମ୍ପୁଡ଼ିକୁ କଷ୍ଟ ଦେବାକୁ ଚାହୁଁନି, ମଣିଷର ମନ ବୁଝିପାରୁଛି, ଭଗବାନଙ୍କୁ ଭକ୍ତି କରୁଛି, ସ୍ୱଚ୍ଛ ମନରେ ସମାଜରେ ବଞ୍ଚୁଛି, ଭଗବାନ ତାରି ଭାଗ୍ୟରେ ଦୁଃଖ କଷ୍ଟ ଲେଖିଦେଉଛନ୍ତି। ଭଗବାନ ତାକୁ ଏତେ ଦୁଃଖ କାହିଁକି ଦେଉଛନ୍ତି? ହେଲେ ଦର୍ଶକ ବନ୍ଧୁ, ଏହା ପଛରେ ଥିବା ରହସ୍ୟ ଜାଣିଲେ ଆପଣ ବି ଚମକି ପଡ଼ିବେ। ଆଉ ଦୁଃଖୀ ମଣିଷକୁ କାହିଁକି ଭଗବାନ ଅଧିକ ଦୁଃଖ ଦିଅନ୍ତି, ତାହା ଜାଣିଲେ ଆପଣ ବି ଆଚମ୍ବିତ ହୋଇ ସ୍ମିତ ହସ ଦେବେ ଏବଂ କହିବେ, ସତରେ ଭଗବାନଙ୍କ ଲୀଳା ବଡ଼ ଅଦ୍ଭୁତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଜାଣିବା ଭଗବାନ ଦୁଃଖୀ ମଣିଷକୁ ଅଧିକ ଦୁଃଖ କଷ୍ଟ କାହିଁକି ଦିଅନ୍ତି ଓ ଏହା ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ। ଅନେକ ସମୟରେ ଆପଣ ଆପଣଙ୍କ ଆଖପାଖରେ ଥିବା ବ୍ୟକ୍ତିଙ୍କୁ ଦେଖିଥିବେ, ଯିଏ ଦୁଃଖରେ ଥାନ୍ତି ତାଙ୍କୁ ଭଗବାନ ଅଧିକରୁ ଅଧିକ ଦୁଃଖ ଦେଇ ଚାଲନ୍ତି। ଏମିତିକି ସେହି ବ୍ୟକ୍ତି ଜଣକ ନିରୀହ, ନିଷ୍କପଟ ଓ ଈଶ୍ୱର ବିଶ୍ୱାସୀ ହୋଇଥିବେ। ଅନ୍ୟର କଷ୍ଟ ଦେଖିଲେ ସହିପାରୁନଥିବେ। ଅନ୍ୟର ଦୁଃଖ ଦେଖିଲେ ତାଙ୍କ ହୃଦୟ କାନ୍ଦି ଉଠୁଥିବ। ହେଲେ ଯେଉଁ ମଣିଷ ଅଧିକ ପାପ କରୁଥିବ, ସେ ସବୁବେଳେ ଖୁସିରେ ରହୁଥିବ। ଆଉ ଏହା ଦେଖିବା ପରେ ଅନେକ ଜଣ ସଙ୍ଗେ ସଙ୍ଗେ କୁହନ୍ତି କି ଏ କଳି ଯୁଗରେ ଭଗବାନ ହେଉଛନ୍ତି ପଥର। ତେଣୁ ଯିଏ ଅନ୍ୟାୟ କରେ ସେ ଖୁସିରେ ରୁହେ, ଆଉ ଯିଏ ନ୍ୟାୟରେ ଥାଏ ସେ ଦୁଃଖ ପାଇଥାଏ। କିନ୍ତୁ ବାସ୍ତବରେ ତାହା ନୁହେଁ। ଭଗବାନ କଳିଯୁଗରେ ଅଛନ୍ତି। ସେ ପ୍ରତିଟି କାର୍ଯ୍ୟକୁ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଜଣେ ଦୁଃଖୀ ମଣିଷକୁ ଭଗବାନ ଏଥିପାଇଁ ଅଧିକ ଦୁଃଖ କଷ୍ଟ ଦିଅନ୍ତି କି ଭଗବାନ ସେହି ବ୍ୟକ୍ତିଙ୍କୁ ଅଧିକ ପ୍ରେମ କରନ୍ତି, ଅଧିକ ଭଲ ପାଆନ୍ତି। ତେଣୁ ଭଗବାନ ସେହି ବ୍ୟକ୍ତିଙ୍କର ପରୀକ୍ଷା ନିଅନ୍ତି, ସେହି ବ୍ୟକ୍ତିଙ୍କର ଭଗବାନଙ୍କ ଉପରେ କେତେ ବିଶ୍ୱାସ ଅଛି, ସେ ଭଗବାନଙ୍କୁ କେତେ ଭରସା କରନ୍ତି ଓ କେତେ ଭଲ ପାଆନ୍ତି, ତାହା ଜାଣିବାକୁ ଭଗବାନ ପରୀକ୍ଷା କରନ୍ତି। ଏହାଛଡ଼ା କର୍ମ ଓ ପ୍ରାରବ୍ଧ ମଧ୍ୟ ବେଶ ଗୁରୁତ୍ୱ ରଖେ। ଯେପରି ଜଣେ ବ୍ୟକ୍ତି ପୂର୍ବ ଜନ୍ମରେ ଯଦି କିଛି ଖରାପ କର୍ମ କରିଥାନ୍ତି ଓ ତାହାର ଦଣ୍ଡ ଯଦି ସେ ସେହି ଜନ୍ମରେ ଭୋଗି ନଥାନ୍ତି, ତେବେ ଏହି ଜନ୍ମରେ ତାଙ୍କୁ ତାଙ୍କ ପ୍ରାରବ୍ଧ ଭୋଗିବାକୁ ପଡ଼ିଥାଏ। ତେବେ ସେହି ବ୍ୟକ୍ତି ଏହି ଜନ୍ମରେ ଯେତେ ଭଲ କର୍ମ କଲେ ବି ପୂର୍ବ ଜନ୍ମର କର୍ମଫଳ ଭୋଗିଥାନ୍ତି। ସେହିଭଳି ଏହି ଜନ୍ମରେ ଅନ୍ୟାୟ, ଅସତ୍ ଓ ଅଧର୍ମରେ ଚାଲୁଥିବା ବ୍ୟକ୍ତି ମଧ୍ୟ ଏଥିପାଇଁ ଖୁସିରେ ଥାଆନ୍ତି କି ତାଙ୍କର ପୂର୍ବ ଜନ୍ମରେ କିଛି ଭଲ କର୍ମ ଥାଏ, ତେଣୁ ସେ ସେହି କର୍ମର ଫଳ ଏହି ଜନ୍ମରେ ଭୋଗ କରିଥାନ୍ତି। ତେବେ ଥରେ ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ମୁଁ ପୃଥିବୀରେ ଅନେକ ମଣିଷଙ୍କୁ ଦେଖିଛି, ଯିଏ ଅଧିକ ଦୁଃଖ କଷ୍ଟରେ ଥାଆନ୍ତି ତାଙ୍କ ଭାଗ୍ୟରେ ଆହୁରି ଦୁଃଖ କଷ୍ଟ ମିଳେ। ହେଲେ ଯିଏ ସୁଖରେ ଥାଆନ୍ତି ଆପଣ ତାଙ୍କୁ ଅଧିକରୁ ଅଧିକ କଷ୍ଟ ଦିଅନ୍ତି। କିନ୍ତୁ କାହିଁକି ପ୍ରଭୁ ଆପଣ ଏମିତି କରନ୍ତି? ଭଗବାନ ଶିବ ଏହି ପ୍ରଶ୍ନର ଉତ୍ତର କିଛି ନ ଦେଇ ନୀରବ ରହିଲେ। କିଛି ସମୟ ପରେ ଶିବ ଏବଂ ପାର୍ବତୀ ପୃଥିବୀ ଭ୍ରମଣରେ ଆସିଲେ। ଦୁହେଁ ମାନବ ରୂପ ନେଇ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ଏକ ଗାଁ ନିକଟରେ ଛାଉଣି କରିଥିଲେ। ସନ୍ଧ୍ୟାରେ ପାର୍ବତୀ ରୋଷେଇ ପ୍ରସ୍ତୁତ କରିବା ଆରମ୍ଭ କଲେ। ସେ ଚୁଲି ତିଆରି କରିବା ପାଇଁ ବାହାରୁ ଇଟା ଆଣିବାକୁ ଯାଇ ଗାଁର କିଛି ଭଙ୍ଗା ଦଦରା ଘରୁ ଇଟା ଆଣି ଚୁଲି ପ୍ରସ୍ତୁତ କରିଥିଲେ। ଚୁଲି ପ୍ରସ୍ତୁତ ହେବା ମାତ୍ରେ ଶିବ ଖାଲି ହାତରେ ଫେରିଆସିଲେ। ପାର୍ବତୀ କହିଲେ ଯେ ତୁମେ କିଛି ଆଣିନାହ, ଖାଦ୍ୟ କିପରି ପ୍ରସ୍ତୁତ ହେବ? ଶିବ କହିଲେ, ବର୍ତ୍ତମାନ ତୁମର ଏହା ଦରକାର ହେବ ନାହିଁ।
ଭଗବାନ ଶଙ୍କର ପାର୍ବତୀଙ୍କୁ ପଚାରିଲେ, ତୁମେ ଚୁଲି ତିଆରି କରିବା ପାଇଁ ଏହି ଇଟା କେଉଁଠୁ ଆଣିଲ? ମାତା ପାର୍ବତୀ କହିଲେ, ପ୍ରଭୁ, ଏହି ଗାଁରେ ଅନେକ ଘର ଅଛି ଯାହା ସଠିକ ରକ୍ଷଣାବେକ୍ଷଣ କରାଯାଉନାହିଁ। ମୁଁ ସେମାନଙ୍କର ଭଙ୍ଗା କାନ୍ଥରୁ ଇଟା ବାହାର କଲି। ଶିବ ପୁନର୍ବାର କହିଲେ, ଯେଉଁ ଘରଗୁଡ଼ିକ ପୂର୍ବରୁ ଖରାପ ଥିଲା, ତୁମେ ତାକୁ ଖରାପ କରିଦେଲ, ହେଲେ ତୁମେ ଶକ୍ତିଶାଳୀ ଘରର କାନ୍ଥରୁ ଇଟା ମଧ୍ୟ ଆଣିପାରିଥାନ୍ତ। ପାର୍ବତୀ କହିଲେ, ପ୍ରଭୁ, ସେମାନେ ନିଜ ଘରର ରକ୍ଷଣାବେକ୍ଷଣ କରିଛନ୍ତି, ଘର ମଧ୍ୟ ସୁନ୍ଦର ଦେଖାଯାଉଛି, ଆଉ ସେହି ଘର ପାଇଁ ସେ ଅନେକ ପରିଶ୍ରମ କରିଛନ୍ତି, ତେଣୁ ତାକୁ ନଷ୍ଟ କରିବା ଠିକ୍ ନୁହେଁ। ଏହାପରେ ଭଗବାନ ଶଙ୍କର କହିଲେ, ଏହା ମଧ୍ୟ କିଛି ଦିନ ପୂର୍ବରୁ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଅଟେ। ଭଲ କାମ ସହିତ ନିଜ ଜୀବନକୁ ସୁନ୍ଦର କରିଥିବା ଲୋକମାନେ କିପରି ଦୁଃଖ ଅନୁଭବ କରିବେ? ଯିଏ ପରିଶ୍ରମ କରିଛନ୍ତି, ସେ ସୁନ୍ଦର ଘର ବନାଇଛନ୍ତି। ବିନା ପରିଶ୍ରମ, ବିନା କର୍ମରେ ମଣିଷ କେବେ ବି ଖୁସିରେ ରହିପାରନ୍ତି ନାହିଁ। ତେଣୁ ଯିଏ ଯେପରି କର୍ମ କରିଥାନ୍ତି, ଭଗବାନ ତାଙ୍କୁ ସେହିଭଳି ଫଳ ଦେଇଥାନ୍ତି। ଭଲ କର୍ମର ଫଳ ଦିନେ ନା ଦିନେ ସୁଧମୂଳ ସହିତ ମଣିଷକୁ ମିଳିଯାଇଥାଏ। ତେଣୁ ଜୀବନରେ ସବୁବେଳେ କର୍ମ ସହିତ ଧର୍ମ କରିବାକୁ ଚେଷ୍ଟା କରନ୍ତୁ। Bureau report, BNS live.